ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି ଲୀଳାମୟ ନୀଳାଦ୍ରିଶ। ଭୁବନେଶ୍ୱର ଭଞ୍ଜଭାରତୀ ପକ୍ଷରୁ ଆୟୋଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣାଣ ଆଉ କଥାମୃତର ମନୋଜ୍ଞ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜଭାରତୀର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ବିଶ୍ୱାତ୍ମ ଚେତନା ପରିଷଦର ପ୍ରତିଷ୍ଠାତା ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ। ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ, ଭଞ୍ଜଭାରତୀର ସମ୍ପାଦକ ତଥା ବିଶିଷ୍ଟ ଜଗନ୍ନାଥ ଚେତନା ପ୍ରବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ। କଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାତ୍ତ୍ୱିକ ତାତ୍ପର୍ଯ୍ୟ ଏବଂ ଲୋକଶିକ୍ଷା ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆଧ୍ୟାତ୍ମିକ ସେବା ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ଚେତନାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶ୍ୱାତ୍ମ ଚେତନା ପରିଷଦକୁ ମର୍ଯ୍ୟାଦାଜନକ ଭଞ୍ଜଭାରତୀ ସାଂସ୍କୃତିକ ସମ୍ମାନ 2023 ପ୍ରଦାନ କରାଯାଇଛି। ନୀଳାଦ୍ରିଶ ଜଗନ୍ନାଥ ଲୀଳା କରିବା ନିମନ୍ତେ ନୀଳାଦ୍ରି ମଣ୍ଡପରେ ବିଦ୍ୟମାନ। ତାଙ୍କର ଏହି ଆଶ୍ଚର୍ଯ୍ୟମୟ ମାନବୀୟ ଲୀଳାର ଅଲୌକିକ ଘଟଣା ବିତରଣ କରିବା ସହିତ ବିଶ୍ୱ ଚେତନାତ୍ମକ ଲୋକଶିକ୍ଷା ପ୍ରଦାନ କରାଯାଇଛି। ତାଙ୍କର ଏହି ଲୀଳା ହେଉଛି ଆଶ୍ଚର୍ଯ୍ୟ ଏବଂ ଆନନ୍ଦର ଚିରନ୍ତନ ଧାରା। ଏହାକୁ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଏହି ରଥଯାତ୍ରା ସମୟରେ ଲୀଳାମୟ ନୀଳାଦ୍ରିଶ କାର୍ଯ୍ୟକ୍ରମରେ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଭୁବନେଶ୍ୱର ଭଞ୍ଜଭାରତୀ ଦ୍ୱାରା ଆୟୋଜିତ ଏଇ ଯେଉଁ ଲୀଳାମୟ ନୀଳାଦ୍ରିଶ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଜାଣିବା, ବୁଝିବା, ତାଙ୍କ ଲୀଳାକୁ ଅନୁଭବ କରିବା ପାଇଁ ଏକ ସୁନ୍ଦର ସୁଯୋଗ, ସୁନ୍ଦର ଅବସର ପ୍ରଦାନ କରେ। ଏଥିପାଇଁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ବିଶେଷ ବିଶେଷ ସାଧୁବାଦ ଦେବି।
ଜଗନ୍ନାଥ ଚେତନା ପାଇଁ ସମର୍ପିତ ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରି ତାଙ୍କ ଦ୍ୱାରା ଆହୁରି ଅଧିକ ଠାକୁରଙ୍କ କଥାକୁ ପ୍ରଚାର କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ମୁଖ୍ୟତଃ ଭାକ୍ତିକ, ସାଙ୍ଗୀତିକ ଏବଂ ସାମାଜିକ ଜୀବନକୁ ପ୍ରଭାବିତ କରିବ ଏବଂ ଜଗନ୍ନାଥଙ୍କର ପ୍ରତି ଯେଉଁ ଭକ୍ତି ଓଡ଼ିଆ ଭାବରେ ତାହା ମଧ୍ୟ ବହୁଗୁଣିତ ହେବ ବୋଲି ଆମର ଆଶା।